7 ଦିନ ଥରିବ ଓଡ଼ିଶା। ରାଜ୍ୟର ରାତି ତାପମାତ୍ରା ଲଗାତାର ତଳମୁହାଁ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଘୁ ଉଦୟଗିରି ପାରଦ ସ୍ତର 3.1 ଡିଗ୍ରୀକୁ ଖସି ଆସିଛି। ସେହିଭଳି ଭାବରେ ସିମିଳିଗୁଡ଼ାର ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ରାତି ପାରଦ ହାଲୁକା ବଢ଼ୁଥିବା ବେଳେ ଗତକାଲି ରାତିରେ 12.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଏବଂ ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରହିବାର ପୂର୍ବାନୁମାନ କରାଯାଇଛି। ଆଜି ତିନି ଜିଲ୍ଲା ଅନୁଗୁଳ, ଝାରସୁଗୁଡ଼ା ଏବଂ କଳାହାଣ୍ଡିରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ସକାଳ ଯାଏ ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ।
3.1 degree Celsius record କରାଯାଇଛି। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିରେ ପାଇଁ ଦିଆଯାଇଛି। କୁହୁଡ଼ି କାଁ ଭାଁ ଜାଗାରେ ଦେଖାଯିବାର ସମ୍ଭାବନା ରହିଛି।
ଅଧିକ ସୂଚନା ନେବା ମାନସ ପାଣି, ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆହୁରି 7 ଦିନ ଶୀତ ଅନୁଭୂତ ହେବ ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ପାରଦ ତଳମୁହାଁ ରହୁଛି, ଅନୁଗୁଳରେ କିଭଳି ଭାବରେ ଚିତ୍ର ରହିଛି? ନିହାତି ଭାବରେ ମାନସ, ଜାଣିବାକୁ ଚାହିଁବ ବର୍ତ୍ତମାନ ସମୟରେ ଉଦଳାରେ କିଭଳି, କାହିଁକିନା 3 ଡିଗ୍ରୀ ତଳକୁ ଖସି ଆସିଲାଣି, ଯେତେବେଳେ ଇଏ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି ଶୀତକୁ ନେଇ, କିଭଳି ଭାବରେ ଉଦଳାର ଚିତ୍ର ଆପଣ ଦେଖୁଛନ୍ତି ମାନସ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ କହିବା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ମାତ୍ରା ବଢିଛି ଏବଂ ଆମେ କହିପାରିବା ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଶୀତର ମାତ୍ରା ଅଧିକ ଦେଖିବାକୁ ମିଳୁଛି। କାହିଁକି ନା ଯେହେତୁ ଶିମିଳିପାଳ ଏଇ ପାଦଦେଶରେ ଅବସ୍ଥିତ କପ୍ତିପଦା ଉପଖଣ୍ଡ ଅଞ୍ଚଳ, ସେଥିପାଇଁ ମାନେ ଶୀତର ମାତ୍ରା ଆପଣ କହିବାକୁ ଗଲେ ଅଧିକ ଦେଖିବାକୁ ମିଳୁଛି। ରାତିରେ ବିଶେଷ କରି ଦେଖିବାକୁ ଗଲେ ରାତି ପାଖାପାଖି 7ଟାରୁ 8ଟା ଭିତରେ ଶୀତର ମାତ୍ରା ଅଧିକ ବଢୁଛି ଏବଂ ସକାଳ ପାଖାପାଖି ହେଲେ 9ଟା ପର୍ଯ୍ୟନ୍ତ ଯାହାକି ଶୀତର ମାତ୍ରା ଅଧିକା ଦେଖିବାକୁ ମିଳୁଛି। ଏବଂ ଲୋକମାନେ ଯାହାକି ମୁଁ ଦେଖିବା ପାଇଁ ଚାହିଁବି, ପଛପଟେ ଦେଖନ୍ତୁ, ପୁରା ଜନଶୂନ୍ୟ ହେଇଛି, ରାସ୍ତା ଜନଶୂନ୍ୟ ହେଇଛି। କାଁ ଭାଁ ଲୋକ ଆସୁଛନ୍ତି, କାହିଁକିନା ଶୀତର ମାତ୍ରା ଅଧିକ ହେଇଛି। ଏବଂ ଅନ୍ୟ ପକ୍ଷରେ ଦେଖେଇବି କେମିତି ଲୋକମାନେ ଶୀତ ଦାଉରୁ ଏଠି ନିଆଁ ଜାଳୁଛନ୍ତି। ଏବଂ ମାନେ ଇଏ ହଉଛି ଉଦଳା ମାର୍କେଟର ଚିତ୍ର। ମାର୍କେଟରେ ଅଛନ୍ତି ସ୍ଥାନୀୟ କିଛି ଅଛନ୍ତି ଯେଉଁମାନେ କି ନିଆଁ ଏଠି ଆସିକି ମାନେ ଶୀତ ଦାଉରୁ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, କେମିତି କଣ ଶୀତ ଦେଖୁଛନ୍ତି?
ପ୍ରବଳ ଜାଡ଼ ଆଜ୍ଞା। ଶିମିଳିପାଳରେ ବରଫ ପଡ଼ିଲାଣି, 3 ଡିଗ୍ରୀ ହେଇଯାଇଛି ବୋଲି ଶୁଣାଯାଉଛି। ତେଣୁ ଉଦଳା ସହର ତାର ନିକଟବର୍ତ୍ତୀ ଶିମିଳିପାଳର, ତେଣୁ ଏଠି ଶୀତ ପ୍ରବଳ। ଲୋକ ଘରୁ ବାହାରି ପାରୁନାହାନ୍ତି, ଦୋକାନ ବଜାର ସବୁ ଖାଲି ରହୁଛି, ବସ୍ ଖାଲି ରହୁଛି। ତେଣୁ ଲୋକ ବହୁତ ଅସୁସ୍ଥ ହଉଛନ୍ତି। ଥଣ୍ଡା, ଛିଙ୍କ, କାଶ, ଜ୍ୱର ମଧ୍ୟ ବହୁତ ପୀଡ଼ିତ ହେଇଛନ୍ତି ଅଞ୍ଚଳରେ। ତେଣୁ ଲୋକ ଆସି ଏଠି ନିଆଁ ପିଉଛନ୍ତି ଏବଂ ନିଜକୁ ଗରମ କରୁଛନ୍ତି, ଚା ଦୋକାନରେ ତାର ମଜା ଉଠଉଛନ୍ତି।
କଣ କହିବେ ଆଜ୍ଞା?
ଶୀତର ମାତ୍ରାରେ ବହୁତ ଥିବାରୁ ସବୁ ମାନେ ସମସ୍ତ ଚା ଦୋକାନରେ ଗରାଖ କମିବାରେ ଲାଗିଛନ୍ତି। ବୁଢ଼ାବୁଢ଼ୀ ମାନେ ମର୍ଣ୍ଣିଂ ୱାକରେ ଯୋଉ ଯାଉଥିଲେ, ତାହା ବି କମିବାରେ ଲାଗିଛି।
ଆପଣ କଣ କହିବେ କେମିତି?
ପ୍ରବଳ ଥଣ୍ଡା, ଘରୁ ବାହାରି ହଉନି କି ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କରି ହଉନି। ଖାଲି ଆସିକି ଚା ପିଇବା କଥା, ନିଆଁ ପିଇବା କଥା, ଏର କଥା, ଆଉ କିଛି ନାହିଁ।
ଯେହେତୁ ଶିମିଳିପାଳ ପାଖରେ, କେମିତି ଶୀତ ଅନୁଭବ କରୁଛନ୍ତି?
ବହୁତ ଥଣ୍ଡା, ଜାଡ଼ ଥଣ୍ଡା ପୁରା, ମାନେ ଦେହ ହାତ ଖାଲି ଥରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯାହା ଲୋକମାନେ କହୁଥିଲେ, ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଶୀତର ମାତ୍ରା ଅଧିକ ବୃଦ୍ଧି ପାଇଛି ଏବଂ ଇଏ ହଉଛି କପ୍ତିପଦା ଉପଖଣ୍ଡ ଅଞ୍ଚଳର ଉଦଳା।
ବିଲକୁଲ, ଇଏ ହେଉଛି ଉଦଳାର ଚିତ୍ର ଏବଂ ଉଦଳା ଇଏ ମାର୍କେଟ ଭିତରର ଚିତ୍ର ଏବଂ ଯେଉଁଭଳି ଭାବରେ ଶୀତର ପ୍ରାଦୁର୍ଭାବ ଅଧିକ ବଢ଼ିବାରେ ଲାଗିଛି ଏବଂ ଶିମିଳିପାଳକୁ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଶୀତକୁ ଉପଭୋଗ କରିବା ପାଇଁ, କିନ୍ତୁ ଲଗାତାର ଭାବରେ ପାରଦ ତଳମୁହାଁ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ପାଣି, ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିବାରୁ।